ସରକାର, 24 ବର୍ଷର ସରକାର ସେ ନାରୀମାନଙ୍କୁ କେବେ ରାଜରାସ୍ତାରେ ପକାଇ ନଥିଲେ, କିନ୍ତୁ 6 ମାସର ସରକାର ହେଇକି ନାରୀମାନଙ୍କୁ ରାଜରାସ୍ତାରେ ପକାଇଛନ୍ତି। ତାଙ୍କୁ ଟିକେ ଖରାପ ଲାଗୁନି? ସେ ଆସିକି ଆମ ଦୁଃଖ ବୁଝୁନାହାନ୍ତି।
ଏଇଠି ଅଭିନୟ କରୁଛନ୍ତି ପ୍ରଭାତୀ ମ୍ୟାଡ଼ାମ ସବୁ ମହିଳାଙ୍କ ପ୍ରତି। ସିଏ ଯଦି ପ୍ରକୃତରେ ମହିଳା ହେଇଥିବେ, ଓଡ଼ିଆ ଅସ୍ମିତାକୁ ଯଦି ସେ ଡିଣ୍ଡିମ ଦେଇକି ରଖିଛନ୍ତି, ତାହେଲେ ଓଡ଼ିଆ ଅସ୍ମିତାକୁ କାୟମ ରଖିବା ପାଇଁ ସେ ପ୍ରସ୍ତୁତ ହେଇଯାଆନ୍ତୁ ଆମକୁ ଆମର ଉତ୍ତର ଦେବା ପାଇଁ। ଯେମିତି ଫମ୍ପା ମାଠିଆର ଶବ୍ଦ ବେଶୀ, ସେମିତି ପ୍ରଭାତୀ ମ୍ୟାଡ଼ାମଙ୍କର ଶବ୍ଦ ବେଶୀ ଯେ ନା ଆମେ ଓଡ଼ିଆ ଅସ୍ମିତାକୁ କାୟମ ରଖିଛୁ।
ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦେଇଥିଲେ? ଆପଣଙ୍କୁ ସୁଭଦ୍ରା ଟଙ୍କା ଦେଇଥିଲେ?
ସୁଭଦ୍ରା ଟଙ୍କା ଏଠି ଆମେ ସୁଭଦ୍ରା ଟଙ୍କାର କୌଣସି ଏଠି ଆମର ଲେଣ ଦେଣ ନାହିଁ। ଯେହେତୁ ଆମେ କାମ କରିଛୁ ଗ୍ରାସ୍ ଲେବୁଲରେ, ଆମେ କାମ କରିଛୁ ପ୍ରତ୍ୟେକରେ ଇଏ ଯେଉଁ କାମ ଗଭର୍ଣ୍ଣମେଣ୍ଟର ହେଉଛି, ଶୌଚାଳୟ କାମ କୁହନ୍ତୁ, ଆମେ ଶୌଚାଳୟ କାମ କେଉଁ ଲୋକ ଶୌଚାଳୟ ପାଇଲା ନ ପାଇଲା ସେ କାମ ସେ ସର୍ଭେ ଆମେ କଲୁ। କେଉଁ ଲୋକ ଘରକୁ ମାନେ ଶୌଚାଳୟ ପହଞ୍ଚିଛି ତାର ରିପୋର୍ଟ ଦେଲୁ, କିଏ ପାଇନି, କିଏ ପାଇବାର ଯୋଗ୍ୟ ସେ ରିପୋର୍ଟ ଦେଲୁ, ରାସନ କାର୍ଡ଼ ସର୍ଭେ କଲୁ।
କାମ ଆମେ କରୁଛୁ, ସରକାରଙ୍କର ସବୁ କାମ ଆମେ କରୁଛୁ, କିନ୍ତୁ ସରକାର ଆମ କଥା ଶୁଣିବାକୁ ନାହିଁ। ନାରୀମାନଙ୍କୁ
ଶୁଣୁନାହାନ୍ତି। ଆପଣ ତ ସରକାର ପରିବର୍ତ୍ତନ କଲେ।
ସରକାର ଆମେ ଜାଣିନଥିଲୁ ଏମିତି କରିବେ ବୋଲି। ସରକାର 6 ମାସର ସରକାର, 24 ବର୍ଷର ସରକାର ସେ ନାରୀମାନଙ୍କୁ କେବେ ରାଜରାସ୍ତାରେ ପକାଇ ନଥିଲେ, କିନ୍ତୁ 6 ମାସର ସରକାର ହେଇକି ନାରୀମାନଙ୍କୁ ରାଜରାସ୍ତାରେ ପକାଇଛନ୍ତି। ତାଙ୍କୁ ଟିକେ ଖରାପ ଲାଗୁନି? ସେ ଆସିକି ଆମ ଦୁଃଖ ବୁଝୁନାହାନ୍ତି।
ରାତିରୁ ଆପଣ ରହିଲେଣି, ଏଯାଏଁ କୌଣସି ଅଧିକାରୀ କିମ୍ବା
କୌଣସି ଅଧିକାରୀ ଏଠିକି ଆସୁନାହାନ୍ତି। ଦେଖିପାରୁନାହାନ୍ତି ରାଜରାସ୍ତାରେ ସ୍ତ୍ରୀ ଲୋକମାନେ ଥଣ୍ଡା ବର୍ଷା ଘରେ ଘରେ ଛୁଆ ପିଲାଙ୍କୁ ଛାଡ଼ିକି କେତେ କଷ୍ଟ, ସ୍ୱାମୀ ପିଲା ସବୁ ଛାଡ଼ିକି କେତେ କଷ୍ଟରେ ଆସିକି ରାଜରାସ୍ତାରେ ପଡ଼ିଛନ୍ତି। ଏ ସରକାରଙ୍କର ନିଦ ଭାଙ୍ଗୁନି। 6 ମାସ ସରକାର ଯଦି ଏମିତି କରିବେ, ତାହେଲେ 5 ବର୍ଷ ଆଉ ରହିଲାନି ରାଜନୀତି କରିବାକୁ, ସେଥିରେ ଆମକୁ, ଆମ ନାରୀମାନଙ୍କୁ କ'ଣ ସେ ସୁରକ୍ଷା ଦେବେ?
ନାରୀ ନେତ୍ରୀ ମଧ୍ୟ ଅଛନ୍ତି, ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଏପ୍ରତି ଧ୍ୟାନ ଦେଉନାହାନ୍ତି।
ସିଏ ମ୍ୟାଡ଼ାମ୍ ମଧ୍ୟ, ପ୍ରଭାତୀ ମ୍ୟାଡ଼ାମ୍ ଆମର, ସିଏ ମ୍ୟାଡ଼ାମ୍ ମଧ୍ୟ ଆମ କଥା କିଛି ବୁଝୁନାହାନ୍ତି। ଖାଲି ସୁଭଦ୍ରା ଟଙ୍କାରେ ବ୍ୟସ୍ତ ଅଛନ୍ତି। ଆମେ ନାରୀମାନେ କେମିତି ଚଳିବୁ, କେମିତି ଆମର ପେଟ ପାଟଣା, ଆମର ପିଲା ଛୁଆ କେମିତି ଚଳେଇବୁ? ଆମେ ସେଇ ପଇସାରେ ଆମ ଘର ଚଳାଉଛୁ। ସ୍ୱାମୀମାନଙ୍କୁ ଆମେ ସବୁ କାମ କରୁଛୁ। ଆମେ କାମ ନ କରନ୍ତୁ, ଆମେ ସିଆଡ଼େ ଷ୍ଟ୍ରାଇକ୍ କରିକି ବି କାମ କରୁଛୁ।
ଆପଣ ଅଭିନୟ କରୁଛନ୍ତି ଏଠି ଆସିକି, ଟଙ୍କା ନ ପାଇଲେ କେମିତି ଆପଣ ଚଳୁଛନ୍ତି?
ଅଭିନୟ କରୁଛନ୍ତି, ଆପଣ ଆସିକି ଦେଖନ୍ତୁ ଏଠି ରାଜରାସ୍ତାରେ କେମିତି ସ୍ତ୍ରୀ ଲୋକମାନେ କମଳ ଘୋରେଇକି ରାତିରେ ଥଣ୍ଡା କାକରରେ ଛୁଆ ପିଲାଙ୍କୁ ଛାଡ଼ିକି ପଡ଼ିକି ରହିଛୁ। ଆପଣ ଆସି ଏଠି ଦେଖିଯାଆନ୍ତୁ, ଦେଖିଲେ ଆପଣଙ୍କର ବିଶ୍ୱାସ ଯିବ। ନ ଦେଖିକି ଆପଣ ଭୁଆ ବୁଲାଉଛନ୍ତି, ଆମେ ସେ କଥାରେ କେମିତି ବିଶ୍ୱାସ କରିବୁ?
କରୁଛୁ କି ନ କରୁଛୁ, ସେ ଫିଲ୍ଡକୁ ଯାଇକି ଦେଖନ୍ତୁ, ଗ୍ରାଉଣ୍ଡରେ ଦେଖନ୍ତୁ, ଗ୍ରାଉଣ୍ଡର ମାନଚିତ୍ର ସେ ଦେଖନ୍ତୁ ଯେ ଗୋଟେ ସିଆର୍ପି ସିଏମ୍ ଭଉଣୀ ଫିଲ୍ଡରେ କେତେ କାମ କରୁଛି, କେତେ ସୁରକ୍ଷିତ ସେ ଫିଲ୍ଡରେ। ଯେତେବେଳେ ଏସ୍ଏଚ୍ଜି ମା ମାନେ ମିଟିଂ ରଖୁଛନ୍ତି, ଧରନ୍ତୁ ଗରିବ ଦୁଃଖୀ ମା ମାନେ ଅଛନ୍ତି, ଗ୍ରୁପ୍ କରୁଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ କରୁଛନ୍ତି, ସେମାନେ କାମରୁ ଆସିବେ, ଦିନ ମଜୁରୀ କାମ କରିକି ଆସିବେ, ତା 7ଟା 8ଟା ବେଳକୁ ରୋଷେଇ କରିବେ। ସିଆର୍ପି ଦିଦି ଆସ, ଆମେ ରାତି 8ଟା ବେଳେ ଆମର ଡାଏରୀ, ଡଟ୍, ପେନ୍ ସବୁ ନେଇକି ଆମେ ଯିବୁ ଫିଲ୍ଡକୁ ରାତି 8ଟା ବେଳେ।
ଅବହେଳା କରିଛି କିଏ? ଅବହେଳା କରିଛି
ଆମେ କରୁନାହାନ୍ତି, ଅଭିନୟ କରୁଛନ୍ତି ପ୍ରଭାତୀ ମ୍ୟାଡ଼ାମ। ଏଇଠି ଅଭିନୟ କରୁଛନ୍ତି ପ୍ରଭାତୀ ମ୍ୟାଡ଼ାମ ସବୁ ମହିଳାଙ୍କ ପ୍ରତି। ସିଏ ଯଦି ପ୍ରକୃତରେ ମହିଳା ହେଇଥିବେ, ଓଡ଼ିଆ ଅସ୍ମିତାକୁ ଯଦି ସେ ଡିଣ୍ଡିମ ଦେଇକି ରଖିଛନ୍ତି, ତାହେଲେ ଓଡ଼ିଆ ଅସ୍ମିତାକୁ କାୟମ ରଖିବା ପାଇଁ ସେ ପ୍ରସ୍ତୁତ ହେଇଯାଆନ୍ତୁ ଆମକୁ ଆମର ଉତ୍ତର ଦେବା ପାଇଁ। ଯଦି ସେ ଜିରୋ ଗ୍ରାଉଣ୍ଡ କହୁଛନ୍ତି 5 ଇୟର୍ସ ଭିତରେ, 14 ବର୍ଷ ଭିତରେ କେତେଟା 5 ବର୍ଷ ଆସୁଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।